ନବରଙ୍ଗପୁର ଜିଲ୍ଲା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ମକା। ଶିଳ୍ପବିହୀନ ଜିଲ୍ଲାରେ ମକା ଚାଷ ଏଠାକାର ଜଳବାୟୁ ପାଇଁ ବେଶ୍ ଉପଯୋଗୀ। ଏସିଆ ମହାଦେଶର ସବୁଠୁ ବଡ଼ ମକା ବଜାରକୁ ନେଇ ଦେଖିବା ଏହି ରିପୋର୍ଟ।
ମକା ବଜାରରେ ଦଲାଲି ରାଜ, ଚାଷୀ ହେଉଛନ୍ତି ସର୍ବହରା। ଏସିଆ ମହାଦେଶର ସବୁଠାରୁ ବଡ଼ ମକା ବଜାର ହେଉଛି ଓଡ଼ିଶାର ନବରଙ୍ଗପୁର ଜିଲ୍ଲା। କହିବାକୁ ଗଲେ ଏହି ମକା ଚାଷ ହେଉଛି ଲୋକଙ୍କ ଆୟର ମୁଖ୍ୟ ସ୍ରୋତ। ହେଲେ ସରକାରଙ୍କ ମଣ୍ଡିରେ ମକା ଦର କମ୍ ରହୁଛି। ସରକାର ଚାଷୀଙ୍କଠାରୁ ଆର୍ଏମ୍ସି ଓ ସରକାରୀ ଟ୍ରେଡର୍ସ ଜରିଆରେ ମକା ବିକିବାକୁ ମଣ୍ଡିର ବ୍ୟବସ୍ଥା କରିଛନ୍ତି। ମଣ୍ଡିରେ ସରକାରୀ ଦର ରହିଛି 1760 ଟଙ୍କା। ଦଲାଲ ଏହାକୁ 1800 ଟଙ୍କାରେ କିଣି ରାଜ୍ୟ ବାହାରେ 1900 ଓ 2000 ଟଙ୍କାରେ ବିକି ବେଶ୍ ଭଲ ରୋଜଗାର କରୁଛନ୍ତି।
ମଣ୍ଡିରେ ରେଟ୍ କମ୍ ଅଛି ଆଉ ବେପାରୀମାନଙ୍କ ପାଖରେ ଅଧିକ ଅଛି। କିନ୍ତୁ ବେପାରୀମାନେ ଆମେ ଟଙ୍କା ପାଇବା ପାଇଁ ବେପାରୀମାନଙ୍କୁ ଦେଇଦେଉଛୁ, କିନ୍ତୁ ବେପାରୀମାନେ ବୁଲେଇ ବୁଲେଇକରି 2 ମାସ 3 ମାସ ପରେ ପଇସା ଦେଉଛନ୍ତି। ସେଇଟା ବେଶୀ ଅସୁବିଧା ହେଉଛି। ତେଣୁକରି ମଣ୍ଡି ରେଟ୍ ଟିକେ ବଢ଼ିଲେ ଆଗ ଭଲ ହେଇଥାନ୍ତା।
ରେଟ୍ କମ୍ ଆମର ସରକାର ଆମ ପାଇଁ ନେଇକି ନିର୍ଦ୍ଧାରିତ ଗୋଟେ ରେଟ୍ କଲେ ଆମେ ଠିକ୍ ଭାବରେ ମକା ଚାଷ କରିକି ତାର ରେଟ୍ ପାଇଲେ ଆମେ ଟିକେ ଉପକୃତ ହେବୁ। କାହିଁକି ନା ଦଲାଲ ମାନେ ନାଇକି ଯେଉଁ ପ୍ରକାର ନେଇକିରି ମକା ହଇରାଣ କରୁଛନ୍ତି ଆମକୁ, ଆଉ ସେମାନଙ୍କ ସହିତ ଆମେ କ'ଣ ଯୁଦ୍ଧ ଲାଗିପାରୁନୁ? କାହିଁକି ନାନା ପ୍ରକାର ଲୋକ ରହୁଛନ୍ତି, ଆମର କଥା ମୁହଁ ବୁଲାଉଛନ୍ତି, ଆଉ ତେଣୁକରି ଆମେ ଏ ଭିତରେ ଟିକେ ନାରାଜ ଅଛୁ।
ମକା ଅମଳ ସମୟ ଆସିଲେ ନବରଙ୍ଗପୁରରେ ଏହିପରି ଟ୍ରକ୍ ଟ୍ରକ୍ ମକା ଚାଲାଣ ହୁଏ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼କୁ। ସେଠାରେ ଏହାର ଭଲ ବଜାର ରହିଛି। ବହୁ ରାଷ୍ଟ୍ରୀୟ କମ୍ପାନୀ ନବରଙ୍ଗପୁରରେ କମ୍ପାନୀ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଥିଲେ ମଧ୍ୟ ଭିତ୍ତିଭୂମି ଅଭାବରୁ ଏହା ସମ୍ଭବ ହୋଇନି। ଫଳରେ ରାଜ୍ୟ ବାହାରକୁ ଚାଲାଣ ହୋଇଯାଉଛି ଓଡ଼ିଶା ମକା।
ଆମର ମକାର କ୍ୱାଲିଟିଟା ହେଉଛି ସବୁଠୁ ଭଲ। ତେଣୁ କରିକି ବାହାର ଲୋକ ଯାକ ମକା କ୍ୱାଲିଟି ପସନ୍ଦ କରୁଛନ୍ତି ଆଉ ଏଇଠୁ ମକା ବହୁତ ପରିମାଣରେ ବାହାରେ ଯାଉଛି। ଆଉ ପୁରା ନବରଙ୍ଗପୁର ଜିଲ୍ଲାରେ ତ ମକା ଚାଷ ବହୁତ ବେଶୀ ହୁଏ, ଆପଣମାନେ ଜାଣିଥିବେ। ଆଉ ଏଇ ମକା ଆମେ କିଣିକି ବାହାରେ ପଠାଉଛୁ। ନା, ଏଇଠି ତ ସରକାର ଏପର୍ଯ୍ୟନ୍ତ ମକା କିଣିବାର ଆରମ୍ଭ କରିନାହାନ୍ତି।
ମକା ଚାଷ ପାଇଁ ବେଶ ସୁନାମ ଅର୍ଜନ କରିଛି ନବରଙ୍ଗପୁର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେଲେ ଏଠି ଚାଷୀର ଅବସ୍ଥା ଶୋଚନୀୟ, କାରଣ ଏଠାରେ ପ୍ରଶାସନର ଉଦାସୀନତାର ଫାଇଦା ଉଠାଇ ନେଉଛି ଦଲାଲ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।